ଆଶ୍ରାଜରାଶ୍ରମରେ ବଣ୍ଟନ ହୋଇଛି ଶୁଖିଲା ଖାଦ୍ୟ। ମାନବ ସେବା ହିଁ ମାଧବ ସେବା। ଏହାକୁ ନିଜ ଜୀବନରେ ଅଙ୍ଗୀକାର କରି ନିଜ ବଡ଼ ଭାଇ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ପବିତ୍ର ଶ୍ରାଦ୍ଧ ଦିବସରେ ନିଜ ପୁଅ, ପୁତୁରା, ନାତିମାନଙ୍କୁ ଧରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକସ୍ଥିତ ବୃଦ୍ଧାଶ୍ରମରେ ଆଶ୍ରିତ ଥିବା ବୃଦ୍ଧ ପିତାମାତା ତଥା ନିଶା ନିବାରଣ ଅନ୍ତେବାସୀମାନଙ୍କୁ ଫଳ, ବିସ୍କୁଟ, ମିଠା ଆଦି ବଣ୍ଟନ କରିବା ସହ ଦୁଃଖ ସୁଖ ଭଲମନ୍ଦ ପଚାରି ବୁଝିଛନ୍ତି ସମାଜସେବୀ ବିଚିତ୍ର କୁମାର ପଣ୍ଡା। ତାଙ୍କରି ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଛି।
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆମର ବଡ଼ ଭାଇ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କର ଆଜି ହେଉଛି ବାର୍ଷିକ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମେ ଆମର ପୁତୁରାମାନେ, ଆମର ନାତିମାନେ, ଆମେ ସବୁ ଆସିଥିଲୁ। ଆଜି ଏଇଠି ମା ବାପାଙ୍କ ଯେଉଁ ଆଶ୍ରମ ରହିଛି, ଜରାଶ୍ରମ ଆମେ କହୁଛୁ, ବୃଦ୍ଧାଶ୍ରମ କହୁଛୁ, ଇଏ ହେଉଛି ଆମ ମା ବାପାଙ୍କ ଆଶ୍ରମ। ଏଠି ଆଜି ଆମ ବଡ଼ ଭାଇଙ୍କ ଶ୍ରାଦ୍ଧ ଦିବସରେ ଆମେ କିଛି ଫଳ ଆଣିଥିଲୁ, କିଛି ମିଠା ଆଣିଥିଲୁ, ଆଉ ତାଙ୍କୁ ଆମେ ଟିକେ ଦେଲୁ। ସେମାନେ ଖୁସି ହେଲେ। ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ତାଙ୍କ ସୁଖ ଦୁଃଖରେ ଭାଗି ହେଲୁ। ଆମକୁ ବହୁତ ଆନନ୍ଦ ଲାଗିଲା। ଆଉ ଗୋଟେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଫଟୋଟେ ଦେଲୁ ମା ବାପାଙ୍କୁ, ସେମାନେ ଜଗନ୍ନାଥଙ୍କୁ ପୂଜା କରିବେ। ଏଇ ପ୍ରକାର ସୁନ୍ଦର ବାର୍ତ୍ତା ଆମେ ଏଠୁ ପାଇଲୁ। ମା ବାପାମାନେ ବହୁତ ଖୁସିରେ ଅଛନ୍ତି ଆଉ ସେମାନଙ୍କ ସୁଖ ଦୁଃଖରେ ଆମେ ଅଳ୍ପ ସମୟ ଦେଇପାରିଲୁ। ଆମେ ନିଜକୁ ସୌଭାଗ୍ୟ ମନେ କରୁ।
ଏହି କାର୍ଯ୍ୟକ୍ରମରେ ଲଳିତ କୁମାର ପଣ୍ଡା, ରଞ୍ଜିତ କୁମାର ପଣ୍ଡା ଓ ବିଭିନ୍ନ ପରିବାରବର୍ଗ ସହଯୋଗ କରିଥିଲେ। ନାଉଗାଁରୁ ପ୍ରସଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।